ବିଶ୍ୱାସ କରିବେନି କି ସକାଳୁ ସକାଳୁ ଏତେ କୁହୁଡ଼ି ହେଉଛି, କିନ୍ତୁ ଟିକେ ସମୟ ଗଲା ପରେ ଖରା ଯେମିତି ପୁରା ବାଘୁଆ ଖରା, ଏତେ ଗରମ ହେଉଛି କି ଅସହ୍ୟ। କିନ୍ତୁ କ'ଣ ହେବ, ମୁଁ ତ ମୋ ସକାଳ ଆରମ୍ଭ କରିଥିଲି ମୋ ଛୋଟ ଓଜ ସହିତ, ଆଉ ତାକୁ ବୁଲେଇବାକୁ ନେଇଥିଲି। ମୁଁ ବି ଟିକେ ବୁଲି ଆସିଲି। ଏବେ ଚୈତ୍ର ମାସ, ଘରକୁ ମା ବୁଲିବାକୁ ଆସନ୍ତି ରାଉଳଙ୍କ ସହିତ, ତ ମୁଁ ସେଥିପାଇଁ ଆଜି ମଙ୍ଗଳାଙ୍କ ଘଣ୍ଟ ପାଇଁ ଭୋଗ ଥାଳି ରେଡ଼ି କରିସାରିଛି। ଆଉ ଏପଟେ ଆମ ଘରକୁ ଆଜି କିଛି ଅତିଥି ଆସିବାର ଥିଲା, ଯେଥିପାଇଁ ମୁଁ ବନେଇଛି ଅରୁଆ ଭାତ, ଡାଲମା, କଖାରୁ ଫୁଲ ପିଠଉ, ବାଇଗଣ ଭଜା, ରୁଟି, ସାଲାଡ଼, ପାପଡ଼, ଦହି ଏସବୁ ଥିଲା। କିନ୍ତୁ ଏସବୁ ଖାଇବା ସମୟରେ ବନେଇବି। ଯେହେତୁ ଆଜି ସୋମବାର ଥିଲା, ମୁଁ ସୋମବାର ବହୁତ ମାନେ, ସେଥିପାଇଁ ସବୁ ଜିନିଷ ବିନା ପିଆଜ ରସୁଣରେ ବନେଇଛି। କିନ୍ତୁ କ'ଣ ହେବ, ମୋ ଓଜ ତ ବିନା ଅଣ୍ଡା ବିନା ଖାଇବନି, ତେଣୁ ତା ପାଇଁ ଅଣ୍ଡା ତ ସବୁଦିନ ମୁଁ ସିଝାଏ। ଆପଣ ସମସ୍ତେ ଦେଖିଛନ୍ତି ଭିଡ଼ିଓ ମାଧ୍ୟମରେ ମୋ ଘର ପ୍ରପରଲି କଲର୍ ହେଇନି। ଜଣେ ଭାଇ ଆସିଥିଲେ, ତେଣୁ ମୁଁ କଲର୍ ଚଏସ୍ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।